ଆଇପିଏଲ୍ ନିଲାମୀରେ ସବୁଠୁ ଦାମୀ ଖେଳାଳି ଇଂଲଣ୍ଡର ସାମ୍ କରନ୍। 18 କୋଟି 50 ଲକ୍ଷରେ କିଣିଲା ପଞ୍ଜାବ କିଙ୍ଗସ୍। ସବୁ ରେକର୍ଡ ଭାଙ୍ଗିଲେ ଇଂଲଣ୍ଡର ଏହି ଖେଳାଳି। ଆଇପିଏଲ୍ ଇତିହାସରେ ଏହା ସବୁଠୁ ବଡ଼ ନିଲାମୀ। ପୂର୍ବରୁ ଏତେ ଉଚ୍ଚ ଦରରେ କୌଣସି ଖେଳାଳି ବିକ୍ରି ହୋଇନଥିଲେ। ଏହା ପଛକୁ ଅଷ୍ଟ୍ରେଲିଆ ଖେଳାଳି କେମରନ୍ ଗ୍ରୀନ୍ 17 କୋଟି 50 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ମୁମ୍ବାଇ ଇଣ୍ଡିଆନ୍ କେମରନ୍ ଗ୍ରୀନ୍କୁ ଦ୍ୱିତୀୟ ସର୍ବାଧିକ ଦରରେ କିଣିଛି। ଇଂଲଣ୍ଡ ଖେଳାଳି ହ୍ୟାରି ବ୍ରୁକ୍କୁ 13 କୋଟି 25 ଲକ୍ଷ ଟଙ୍କାରେ କିଣିଛି ସନରାଇଜର୍ସ ହାଇଦ୍ରାବାଦ। ଭାରତୀୟ ଖେଳାଳି ମୟଙ୍କ ଅଗରୱାଲ 8 କୋଟି 25 ଲକ୍ଷ ଟଙ୍କାରେ ବିକ୍ରି ହୋଇଛନ୍ତି। ମୟଙ୍କ ଅଗରୱାଲକୁ କିଣିଛି ହାଇଦ୍ରାବାଦ। ନ୍ୟୁଜିଲାଣ୍ଡର କେନ୍ ୱିଲିୟମସନଙ୍କୁ ବେସ୍ ପ୍ରାଇସ୍ 2 କୋଟି ଟଙ୍କାରେ କିଣିଲା ଗୁଜରାଟ ଟାଇଟନ୍ସ। ଆଜିଙ୍କ୍ୟ ରାହାଣେଙ୍କୁ 50 ଲକ୍ଷ ଟଙ୍କାରେ କିଣିଛି ଚେନ୍ନାଇ ସୁପର କିଙ୍ଗସ୍। ଇଂଲଣ୍ଡ ଖେଳାଳି ଜୋ ରୁଟ୍ ଏବଂ ଦକ୍ଷିଣ ଆଫ୍ରିକାର ରିଲି ରୁସୋଙ୍କୁ କୌଣସି ଫ୍ରାଞ୍ଚାଇଜ୍ କିଣି ନାହାନ୍ତି। ଆଇପିଏଲ୍ର 16ତମ ସଂସ୍କରଣ ପାଇଁ କୋଚିରେ ଚାଲିଛି ନିଲାମୀ ହାଟ।